କଣ ଆପଣ ପ୍ରତିଦିନ ହନୁମାନ ଚାଳିସା ପାଠ କରୁଛନ୍ତି କି? କେତେବେଳେ ପାଠ କରୁଛନ୍ତି? ସକାଳେ ନା ସନ୍ଧ୍ୟାରେ? ଥରେ ପାଠ କରୁଛନ୍ତି ନା 7 ଥର? କଣ ଆପଣ ଜାଣିଛନ୍ତି ପ୍ରତିଦିନ ହନୁମାନ ଚାଳିସାର ପାଠ କଲେ କଣ ହୁଏ? ଏହା ପାଠ କରିବା ସାଧାରଣ ନା ଦିବ୍ୟ ଶକ୍ତି? ଯେତେବେଳେ ଆପଣଙ୍କ ମନ ଭୟ, ଚିନ୍ତା ଏବଂ ନିରାଶାରେ ଭରି ଯାଇଥାଏ, ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଇଥାଏ, ସେତେବେଳେ ଅଚାନକ କୌଣସି ଶକ୍ତି ଆପଣଙ୍କୁ ସାହାଯ୍ୟ କରିବା ଭଳି ଅନୁଭବ ହୁଏ। କୌଣସି ଏମିତି ସାହାରା ଯାହା ଅଦୃଶ୍ୟ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସାଥିରେ ଥାଏ। ବହୁତ ଲୋକ କୁହନ୍ତି, ହନୁମାନ ଚାଳିସା ପଢ଼, ସବୁ ଠିକ୍ ହୋଇଯିବ। କିନ୍ତୁ ପ୍ରଶ୍ନ ଉଠେ, କ'ଣ ସତରେ ହନୁମାନ ଚାଳିସାରେ କୌଣସି ଚମତ୍କାର ଶକ୍ତି ଅଛି, ନା ଏହା କେବଳ ଏକ ବିଶ୍ୱାସ? ଆଜି ଆମେ ଜାଣିବା ହନୁମାନ ଚାଳିସାର ସେହି ରହସ୍ୟ, ଯାହା ଆପଣଙ୍କ ଭାବନାକୁ ବଦଳାଇ ଦେବ। ହନୁମାନ ଚାଳିସା କ'ଣ? ହନୁମାନ ଚାଳିସା କେବଳ 40 ଚୌପାଇର ଏକ ଭଜନ ନୁହେଁ, ଏହା ଏକ ଉର୍ଜା କବଚ। ଏହାକୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଲେଖିଥିଲେ। ହନୁମାନ ଚାଳିସାର ପ୍ରତିଟି ଶବ୍ଦରେ ଶକ୍ତି ଅଛି, ଭକ୍ତି ଅଛି ଏବଂ ଏକ ଦିବ୍ୟ କମ୍ପନ ଅଛି। ହନୁମାନଙ୍କର ଶକ୍ତି କାହିଁକି ଏତେ ପ୍ରଭାବଶାଳୀ? ହନୁମାନଙ୍କୁ ସଙ୍କଟ ମୋଚନ, ଭୟ ନାଶକ ଏବଂ ଅତୁଟ ଶକ୍ତିର ପ୍ରତୀକ ବୋଲି କୁହାଯାଏ, କାରଣ ସେ ଭଗବାନ ରାମଙ୍କର ସବୁଠାରୁ ବଡ଼ ଭକ୍ତ। ତାଙ୍କ ପାଖରେ ଅହଙ୍କାର ନାହିଁ। ତାଙ୍କ ଶକ୍ତିର ସ୍ରୋତ ଭକ୍ତି ଏବଂ ସମର୍ପଣ। ହନୁମାନ ଚାଳିସାର ଚମତ୍କାର କ'ଣ କହିଥାଏ ଶାସ୍ତ୍ର? ଶାସ୍ତ୍ର ଅନୁସାରେ ନିୟମିତ ପାଠ ଦ୍ୱାରା ଭୟ ଦୂର ହୋଇଥାଏ, ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ, ଆତ୍ମବିଶ୍ୱାସ ବଢ଼ାଇଥାଏ, ଗ୍ରହ ଦୋଷ କମ୍ ହୋଇଥାଏ। କିନ୍ତୁ ଏସବୁ କେମିତି ହୋଇଥାଏ? ବିଜ୍ଞାନ ଏବଂ ଆଧ୍ୟାତ୍ମ, ଚାଳିଶାର ପ୍ରକୃତ ରହସ୍ୟ। ଯେତେବେଳେ ଆପଣ ହନୁମାନ ଚାଳିସା ପଢ଼ନ୍ତି, ଆପଣଙ୍କ ନିଶ୍ୱାସ ଧୀର ହୋଇଥାଏ, ମନ ଏକାଗ୍ର ହୋଇଥାଏ, ଶରୀରରେ ସକାରାତ୍ମକ ଉର୍ଜା ବଢ଼ିଥାଏ। ଏହାକୁ କୁହାଯାଏ ମନ୍ତ୍ର ଭାଇବ୍ରେସନ ଇଫେକ୍ଟ। ପ୍ରତ୍ୟେକ ଶବ୍ଦ ଏକ କମ୍ପନ ତିଆରି କରେ, ଯାହା ଆପଣଙ୍କ ମସ୍ତିଷ୍କର ବାତାବରଣକୁ ବଦଳାଇ ଦେଇଥାଏ। ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। ଏହି କାହାଣୀ ହେଉଛି ରୀନାର। ରୀନା ଜଣେ ସାଧାରଣ ଝିଅ ଥିଲା। ସବୁକିଛି ଠିକଠାକ ଥିଲା ତା ଜୀବନରେ। କିନ୍ତୁ ଅଚାନକ ଚାକିରି ଚାଲିଗଲା, ଘରେ ଅଶାନ୍ତି ବଢ଼ିଗଲା ଏବଂ ତାକୁ ପ୍ରତ୍ୟେକ ସମୟରେ ଭୟ ଲାଗିଲା। ତାକୁ ଲାଗୁଥିଲା ଯେମିତି କୌଣସି ନକାରାତ୍ମକ ଶକ୍ତି ତା ଆଖପାଖରେ ଅଛି। ରାତିରେ ନିଦ ହେଉନଥିଲା, ଅଜବ ଅଜବ ସ୍ୱପ୍ନ ଆସୁଥିଲା। ସେ ଧୀରେ ଧୀରେ ଭାଙ୍ଗି ପଡୁଥିଲା। ଦିନେ ତାର ଜେଜେମା ତାକୁ କହିଲେ, "ରୀନା, ତୁ ସବୁଦିନ ହନୁମାନ ଚାଳିସା ପଢ଼ିବା ଆରମ୍ଭ କର, ଦେଖିବୁ ସବୁ ଠିକ୍ ହୋଇଯିବ।" ରୀନାର ଏସବୁରେ ବିଶ୍ୱାସ ନଥିଲା, କିନ୍ତୁ ସେ ଭାବିଲା କିଛି ହୋଇପାରେ ଯଦି। ପ୍ରଥମ ଦିନ ସେ ଡରି ଡରି ଚାଳିସା ପଢ଼ିଲା। କିଛି ଖାସ୍ ଅନୁଭବ ହେଲା ନାହିଁ। ତୃତୀୟ ଦିନରେ ମନ ଅଳ୍ପ ଶାନ୍ତ ଲାଗିଲା। ସପ୍ତମ ଦିନରେ ଭୟ କମିଗଲା, ରାତିରେ ନିଦ ଭଲ ହେଲା, ମନ ହାଲୁକା ଲାଗିଲା। 21 ଦିନ ପରେ ତାକୁ ନୂଆ ଚାକିରି ମିଳିଗଲା, ଘର ପରିବେଶ ଠିକ୍ ହୋଇଗଲା ଏବଂ ସବୁଠାରୁ ବଡ଼ କଥା ହେଲା, ଏବେ ତାକୁ କୌଣସି ଡର ଲାଗୁନଥିଲା। କ'ଣ ଏହା ଚମତ୍କାର ଥିଲା? ନା, ଏହା କେବଳ ମନର ପରିବର୍ତ୍ତନ। ସତ୍ୟ ଏହା କି ଯେତେବେଳେ ମନ ପରିବର୍ତ୍ତନ ହୋଇଥାଏ, ଉର୍ଜା ବଦଳିଥାଏ। ଆଉ ଯେତେବେଳେ ଉର୍ଜା ବଦଳିଥାଏ, ତେବେ ପରିସ୍ଥିତି ମଧ୍ୟ ବଦଳେଇ ଯାଇଥାଏ। ହନୁମାନ ଚାଳିସା କେବେ ଓ କେମିତି ପଢ଼ିବେ? ସକାଳେ କିମ୍ବା ସନ୍ଧ୍ୟାରେ, ଶାନ୍ତ ମନରେ, ପରିଷ୍କାର ସ୍ଥାନରେ ଦୀପ ଜଳାଇ ହନୁମାନ ଚାଳିସା ପାଠ କରିବେ। ବିଶେଷ ଦିନ ହେଉଛି ମଙ୍ଗଳବାର ଏବଂ ଶନିବାର। ହନୁମାନ ଚାଳିସା ପାଠ ସମୟରେ ଏହି ଭୁଲ କରନ୍ତୁ ନାହିଁ। କେବଳ ଭୟରେ ପାଠ କରିବା, ଜଲ୍ଦି ଜଲ୍ଦି ପଢ଼ିବା, ମନ ଅନ୍ୟ କେଉଁଠି ରହିବା। ମନେ ରଖନ୍ତୁ, ଭାବ ସବୁଠାରୁ ଅଧିକ ଜରୁରୀ। ହନୁମାନ ଚାଳିସାର ପାଞ୍ଚଟି ସବୁଠାରୁ ବଡ଼ ଚମତ୍କାର: ଭୟର ଅନ୍ତ, ଆତ୍ମବିଶ୍ୱାସରେ ବୃଦ୍ଧି, ନକାରାତ୍ମକ ଉର୍ଜାରୁ ସୁରକ୍ଷା, ମାନସିକ ଶାନ୍ତି, ଜୀବନରେ ସକାରାତ୍ମକ ପରିବର୍ତ୍ତନ। ଶେଷରେ ପ୍ରକୃତ ଚମତ୍କାର କ'ଣ? ଚାଳିସା ନିଜେ ଚମତ୍କାର କରେ ନାହିଁ, ସେ ଆପଣଙ୍କ ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଗ୍ରତ କରାଇଥାଏ। ଯଦି ଆପଣଙ୍କୁ କେବେ ଲାଗେ କି ସବୁକିଛି ଶେଷ ହୋଇଗଲା, କୌଣସି ରାସ୍ତା ବାକି ନାହିଁ, ତେବେ ଗୋଟିଏ ଥର ପୁରା ବିଶ୍ୱାସର ସହ ହନୁମାନ ଚାଳିସା ପଢ଼ନ୍ତୁ। ହୋଇପାରେ ଆପଣଙ୍କୁ ମଧ୍ୟ ଅନୁଭବ ହେବ କି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ହାତ ଧରି ନେଉଛି।
ଯଦି ଆପଣ ମଧ୍ୟ ମାନନ୍ତି କି ହନୁମାନ ଚାଳିସାରେ ଶକ୍ତି ଅଛି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ହନୁମାନ। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏହିପରି ଆଧ୍ୟାତ୍ମିକ ରହସ୍ୟ ପାଇଁ ଏସ୍ ରୋଜାଲିନ୍ 2020କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।